ସାରା ଦେଶରେ ଗ୍ରୀଷ୍ମ ଋତୁ ଆସିସାରିଛି ଏବଂ ଏବେ ଖରା ପାଗ ସତ୍ତ୍ୱେ ପ୍ରବଳ ଗରମ ଅନୁଭୂତ ହେବା ଆରମ୍ଭ ହୋଇଛି। ଦିଲ୍ଲୀ, ପଞ୍ଜାବ ଏବଂ ହରିୟାଣାରେ ବର୍ଷା ପରେ ବର୍ତ୍ତମାନ ଦକ୍ଷିଣ ଭାରତରେ ଏବେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଭାଗ ମଧ୍ୟ ପ୍ରବଳ ପବନ ଏବଂ ବିଜୁଳି ମାରିବାର ପୂର୍ବାନୁମାନ କରିଛି। ଭାରତ ପାଣିପାଗ ବିଭାଗ ତଥା ଆଇଏମ୍ଡି ଅନୁଯାୟୀ ଆସନ୍ତାକାଲି ତଥା ଫେବୃଆରୀ 22ରେ ଆଉ ଏକ ଶକ୍ତିଶାଳୀ ପଶ୍ଚିମ ବାୟୁ ସକ୍ରିୟ ହେବାର ଆଶା କରାଯାଉଛି। ଏକ ପଶ୍ଚିମ ବାୟୁ ବର୍ତ୍ତମାନ ଉତ୍ତର ପଶ୍ଚିମ ବିହାରରୁ ଦକ୍ଷିଣ ପଶ୍ଚିମ ମଧ୍ୟପ୍ରଦେଶ ପର୍ଯ୍ୟନ୍ତ ବ୍ୟାପୀ ପୂର୍ବ ଉତ୍ତରପ୍ରଦେଶ ଦେଇ ଗତି କରୁଛି। ଦକ୍ଷିଣ ହରିୟାଣା ଏବଂ ସଂଲଗ୍ନ ପଞ୍ଜାବ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ଦୁର୍ବଳ ହେବା ଆରମ୍ଭ କରିଛି। କିନ୍ତୁ ଉତ୍ତର ଭାରତରେ 100 ନଟ୍ ବେଗରେ ଏକ ପଶ୍ଚିମ ଜେଟ୍ ଷ୍ଟ୍ରିମ୍ ପ୍ରବାହିତ ହେଉଛି। ଆଇଏମ୍ଡି ଅନୁଯାୟୀ ଦିଲ୍ଲୀ ସମେତ ଉତ୍ତର ଭାରତ, ମଧ୍ୟ ପୂର୍ବ ଏବଂ ପଶ୍ଚିମ ଭାରତରେ ମଧ୍ୟ ପାଗ ସ୍ପଷ୍ଟ ରହିଛି। କିନ୍ତୁ ଦକ୍ଷିଣ ଭାରତରେ ପ୍ରବଳ ଗରମ ହେଉଛି ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଫେବୃଆରୀ 21 ତାରିଖରେ ତିନୋଟି ଦକ୍ଷିଣ ରାଜ୍ୟ କେରଳ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ଝଡ଼ବର୍ଷା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 30ରୁ 40 କିଲୋମିଟର ବେଗରେ ପବନ ବହିବା ମଧ୍ୟ ସମ୍ଭବ। କେରଳର ମାହେ ଏବଂ ତାମିଲନାଡୁର ଚେନ୍ନାଇ ପାଇଁ ପ୍ରବଳରୁ ଅତିପ୍ରବଳ ବର୍ଷା ସତର୍କ କରାଯାଇଛି। ଆଇଏମ୍ଡି ଅନୁଯାୟୀ ଗତକାଲି ରାତିରେ ସକ୍ରିୟ ହୋଇଥିବା ଏକ ପଶ୍ଚିମ ବାୟୁ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବ। ଏହାଯୋଗୁଁ ସମତଳ ଅଞ୍ଚଳରେ ବର୍ଷା ଏବଂ ଫେବୃଆରୀ 22, 23 ଏବଂ 24 ତାରିଖରେ ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡର ପର୍ବତମାଳାରେ ତୁଷାରପାତ ହେବାର ସମ୍ଭାବନା ରହିଛି। ଫେବୃଆରୀ 22 ତାରିଖରେ ଦକ୍ଷିଣ ତାମିଲନାଡୁ ଏବଂ ଦକ୍ଷିଣ କେରଳର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।